ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନେ ବିବାହ କରିଛନ୍ତି ଆଉ କେତେଜଣ ବିବାହ ମଧ୍ୟ କରିନାହାନ୍ତି। ଯେଉଁମାନେ ବିବାହ କରିଛନ୍ତି, ସେମାନଙ୍କର ସମସ୍ୟା କ'ଣ ହୋଇଥାଏ କି କୌଣସି କାରଣବଶତଃ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ସହିତ ମନୋମାଳିନ୍ୟ ଘଟିଥାଏ, ଫଳରେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକି ବାପ ଘରକୁ ଚାଲିଯାଇଥାଏ। ଅବିବାହିତ ପୁରୁଷମାନଙ୍କର ଗୋଟିଏ ସମସ୍ୟା ହୋଇଥାଏ, ସେମାନେ କାହାକୁ ନା କାହାକୁ ପ୍ରେମ କରୁଥାନ୍ତି କିମ୍ବା କାହାକୁ ସେମାନେ ବିବାହ ହେବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ କୌଣସି କାରଣବଶତଃ ସେଇ ଝିଅଟି ତାଙ୍କୁ ପସନ୍ଦ କରୁନଥାଏ କିମ୍ବା ଯାହାକୁ ସିଏ ପ୍ରେମ କରୁଥାନ୍ତି ସେ କୌଣସି କାରଣବଶତଃ ତାଙ୍କୁ ଛାଡ଼ି ଅନ୍ୟ କେଉଁ ପଟେ ଚାଲିଯାଉଥାଏ। ସେମାନେ ଚାହାନ୍ତି ଯେ ତାଙ୍କ ପ୍ରେମିକା ହେଉ କିମ୍ବା ତାଙ୍କ ସ୍ତ୍ରୀ ହେଉ, ସବୁଦିନ ପାଇଁ ସେମାନଙ୍କ କଥା ମାନନ୍ତୁ ଏବଂ ତାଙ୍କଠାରେ ସବୁଦିନ ପାଇଁ ବଶବର୍ତ୍ତୀ ବା ମୋହିତ ହୋଇକି ରହନ୍ତୁ। କିନ୍ତୁ କୌଣସି କାରଣବଶତଃ ସେସବୁ ସମସ୍ୟାର ସମାଧାନ ହେଇପାରୁନଥାଏ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦିଚ ଆପଣ ଏହା ପ୍ରୟୋଗ କରିବେ, ତାହେଲେ ଦେଖିବେ ଆପଣ ଯାହା ପ୍ରତି ଏହା ପ୍ରୟୋଗ କରିବେ ସେ ନିଶ୍ଚିତ ଭାବରେ ଆପଣଙ୍କଠାରେ ବଶବର୍ତ୍ତୀ ହୋଇକି ରହିବ। ଯଦିଚ ଆପଣ ନିଜେ ପ୍ରୟୋଗ କରିପାରିବେ ନାହିଁ, ଅନ୍ୟ ସ୍ତ୍ରୀ ହାତରେ ମଧ୍ୟ ଏହା ପ୍ରୟୋଗ କରାଇ ପାରିବେ। ଦେଖନ୍ତୁ, ଏମିତି କିଛି ସମସ୍ୟା ହୋଇଥାଏ, ସେମାନେ ନିଜେ ତାଙ୍କ ଘରକୁ ଯାଇପାରନ୍ତି ନାହିଁ, ଅର୍ଥାତ୍ ଝିଅ ଘରକୁ ଯାଇପାରନ୍ତି ନାହିଁ, କିନ୍ତୁ କୌଣସି ସ୍ତ୍ରୀକୁ ତାଙ୍କୁ ହେଲ୍ପ କରିବା ପାଇଁ କହିବେ ଏବଂ ଯେଉଁ ଜିନିଷଟି ଆପଣ ତାଙ୍କୁ ଦେବେ, ସେହି ଜିନିଷଟି ସେଇ ଝିଅକୁ କିମ୍ବା ସେହି ସ୍ତ୍ରୀକୁ ଖାଇବା ଜିନିଷରେ ମିଶାଇକି ଦେଇଦିଅନ୍ତି, ସେ ଖାଇଦିଏ, ତାହେଲେ ସେ ଜୀବନ ସାରା ଆପଣଙ୍କଠାରେ ମୋହିତ ବା ବଶବର୍ତ୍ତୀ ହୋଇକି ରହିଯିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଗୋଟିଏ ଗଛ। ଏହାକୁ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି ଏବଂ ଚିହ୍ନିଛନ୍ତି। ଏହା ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଏହାକୁ ସହଦେବୀ ବୋଲି କୁହାଯାଏ। ଦେଖନ୍ତୁ, ଏହି ସହଦେବୀକୁ ଚିହ୍ନିବା ଟିକେ ମୁସ୍କିଲ, କାହିଁକି ନା ଗୋଟିଏ ଜାଗାରେ ଧଳା ଫୁଲ ଫୁଟିଥାଏ, କିନ୍ତୁ ଆପଣଙ୍କୁ ଧଳା ଫୁଲ ଯେଉଁଠି ଫୁଟିଥିବ ସେଇଟାକୁ ବ୍ୟବହାର କରିବାକୁ ପଡ଼ିବ ନାହିଁ। କେବଳ ନେଳିଆ ରଙ୍ଗର ଫୁଲ ଫୁଟିଥିବ, ସେଇଟାକୁ ହିଁ ଆପଣମାନେ ଆଣିବେ। କିନ୍ତୁ କେଉଁଟା ଆଣିବେ ସେଇଟା ସବୁଠାରୁ ଧ୍ୟାନ ଦେବା କଥା। ଯେକୌଣସି ଶନିବାର ଦିନ ଆପଣ ସହଦେବୀ ଗଛର ମୂଳକୁ ଆଣିବେ, କିନ୍ତୁ ଶୁକ୍ରବାର ଦିନ ଯଥାବିଧି ନିମନ୍ତ୍ରଣ କରିବେ। ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ, ଶୁଦ୍ଧ ବସ୍ତ୍ର ପରିଧାନ କରିବେ ଏବଂ ସେଠୁ ମୂଳ ଆଣିବେ। ମୂଳ ଆଣିବେ ଏବଂ ନିଜ ସାମ୍ନାରେ ରଖିବେ ଏବଂ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଯାଉଛି। ଏହି ମନ୍ତ୍ରକୁ 5 ସହସ୍ର ବାର ସେହି ମୂଳରେ ପ୍ରୟୋଗ କରିବେ, ବୁଝିଲେ? ତାପରେ ସେହି ମୂଳଟି ଚମତ୍କାର ଭାବରେ କାର୍ଯ୍ୟ କରିବାକୁ ଲାଗିବ। କିନ୍ତୁ ଦେଖନ୍ତୁ, ଆପଣମାନେ 5 ସହସ୍ର ବାର ଅର୍ଥାତ୍ 500 ଏହି ମନ୍ତ୍ରକୁ ଜପ କରିବେ। ଜପ କରିସାରିଲା ପରେ ଆପଣ ସେହି ମୂଳଟିକୁ ଆପଣ ଅନ୍ୟ କୌଣସି ସ୍ତ୍ରୀ ହାତରେ ଦେବେ ଏବଂ ଯାହାକୁ ଖାଇବା ପାଇଁ କହିବେ, ସେ ଯଦି ଖୁଆଇ ଦିଏ କିମ୍ବା ତାହାର କାନିରେ ହେଉ କିମ୍ବା ତାହାର ଚୁନରିରେ ହେଉ ବାନ୍ଧି ଦିଏ, ତାହେଲେ ଦେଖିବେ ଆପଣଙ୍କର କାମଟି ହେଇଗଲା। ଏବେ କେତେ ଜଣ କହିବେ ଯେ ସାର୍, ଏହି ମନ୍ତ୍ରଟି 5 ସହସ୍ର ବାର ଜପିବା କଷ୍ଟକର। ଦେଖନ୍ତୁ ଭାଇ, ଏହି ଦୁନିଆରେ କଷ୍ଟ ନ କଲେ କେବେ ମଧ୍ୟ କିଛି ମିଳିନଥାଏ। ତେଣୁ ଆପଣଙ୍କୁ କଷ୍ଟ କରିବାକୁ ତ ପଡ଼ିବ। କିଛି ପାଇବାକୁ ହେଲେ ଆମର କିଛି ସମୟ ନଷ୍ଟ କରିବାକୁ ପଡ଼ିବ। ଆଉ ଯଦିଚ ସେମିତି ସେମିତି ହୋଇଯାଉ ବୋଲି ଚିନ୍ତା କରୁଛନ୍ତି, ତାହେଲେ ଆପଣ ଚିନ୍ତା କରିବାଟା ହିଁ ଭୁଲ। କେବେ ହେଲେ ମଧ୍ୟ ଏହି ଦୁନିଆରେ କିଛି ବି ଜିନିଷ ବିନା କଷ୍ଟରେ ମିଳିନଥାଏ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।